ଦୀର୍ଘ 2 ବର୍ଷ ପରେ ଖୋଲିବାକୁ ଯାଉଛି ସ୍କୁଲ। ଅନଲାଇନ୍ ପାଠପଢ଼ା ଛାଡ଼ି ବ୍ୟାଗ୍ ବସ୍ତାନି ଧରି ପଢ଼ିବା ପାଇଁ ପିଲାମାନେ ମନସ୍ଥ କରିଛନ୍ତି। ଠିକ୍ ଏହି ସମୟକୁ ଆସିଛି ସରସ୍ୱତୀ ପୂଜା। ଶିକ୍ଷାନୁଷ୍ଠାନରେ ହିଁ ଏହି ପୂଜା ହୋଇପାରିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାକଜକମରେ ଅନୁଷ୍ଠିତ ହେଉଛି ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା। ରାଜଧାନୀର 8 ନମ୍ବର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ତେବେ ଆସନ୍ତୁ ଦେଖିବା ସେଠାକାର ସରସ୍ୱତୀ ପୂଜା କେମିତି ହେଉଛି।
କର୍ପୂରମ୍ ଉପହାରಂ ସମାୟୁକ୍ତಂ ନୈବେଦ୍ୟಂ ପ୍ରତିଗୃହ୍ୟତା। ସେଇ ଜଳ ତୁଳସୀ କି ନୈବେଦ୍ୟ ପାତ୍ର ଚାରିପଟେ ବୁଲେଇଦେବା। ଇପ୍ସିତಂ ମେ ବରಂ ଦେହି ନିତ୍ୟତୃପ୍ତେ ନମୋସ୍ତୁତେ। ଓମ୍ ପାବକାନାಂ ସରସ୍ୱତୀ ଘଣ୍ଟା ଚାଳନ କରିବା। ଓମ୍ ପାବକାନାಂ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।